ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଲାଉର ହାଲୁଆ। ମୁଁ ଗୋଟେ ଲାଉ ନେଇଛି, ସେ ହେଉଛି 750 ଗ୍ରାମର। ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାର ମୁଣ୍ଡି କାଟି ନେବୁ ଆଉ ତାକୁ ଭଲ ଭାବରେ ତାର ଚୋପା ବାହାର କରିନେବୁ।
ଭଲ ଭାବରେ ପରିଷ୍କାର କରିନେବା।
ଲାଉରୁ ମୁଁ ଭଲ ଭାବରେ ଚୋପା ବାହାର କରିନେଇଛି। ଏବେ ତାକୁ ଆମେ କୁରି ନେବା। କୁରିବା ସହଜ ହେବା ପାଇଁ ୟାକୁ ଆମେ ଫାଳ କରି ନେବା। ତାକୁ ଏବେ ଆମେ କୋରି ନେବୁ। ଦେଖନ୍ତୁ, ମୁଁ ସବୁ ଲାଉକୁ କୋରି ନେଇଛି। ଏଥିରେ ବହୁତ ପାଣି ବାହାରୁଛି, ଆକୁ ଆମେ ଛାଣି ନେବୁ। ପାଣି ବାହାର କରିଦେଲେ ଆମର ଯେ ସ୍ମେଲଟା ଥାଏ ଗ୍ରୀନିଶ ଟାଇପ୍ର, ସେଟା ଚାଲିଯାଏ। ଭଲ ଭାବରେ ପାଣି ବାହାର କରିଦେବା। ଏବେ ୟାକୁ ଆମେ ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇ ଆମର ଗରମ ହେଇ ଆସିଛି। ମୁଁ ସେଥିରେ ଏବେ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଘିଅକୁ ଭଲ ଭାବରେ ଗରମ ହେବାକୁ ଦେବା। ଘିଅ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ସେ ଲାଉ ପୁରାକୁ ପକାଇ ନେବୁ। ଭଲ ଭାବରେ ଫ୍ରାଏ କରିନେବୁ। ତାକୁ ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବୁ। ଏପଟେ ଦେଖନ୍ତୁ, ଆମର 10ରୁ 12 ମିନିଟ୍ ହେଇଯାଇଛି। ଲାଉରୁ ବି ଭଲ ଭାବରେ ପାଣି ମରିଯାଇକି ସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି କ୍ଷୀର। ମୁଁ 750 ଗ୍ରାମ ପାଇଁ 500 ହାଫ୍ ଲିଟର କ୍ଷୀର ନେଇଛି। ତାହାକୁ ଆଗରୁ ଭଲ ଭାବରେ ଫୁଟେଇ ନେଇଛି। ଭଲ ଭାବରେ ମିକ୍ସ କରିନେବା।
ଏବେ ତାକୁ ଲୋ ଫ୍ଲେମ୍ରେ ଢଙ୍କଣ ଦେଇ 10ରୁ 15 ମିନିଟ୍ ଫୁଟେଇ ନେବୁ। ଏବେ ଦେଖନ୍ତୁ, ଆମର 10ରୁ 15 ମିନିଟ୍ ହେଇଯାଇଛି। ଆମେ ଢଙ୍କଣ ଖୋଲି ନେବା, ତାକୁ ମିକ୍ସ କରିନେବା। ମଝିରେ ମଝିରେ ଏମିତି ମିକ୍ସ କରିନେବେ, ନହେଲେ ତଳେ ଲାଗିଯିବ। ଏବେ ମୁଁ ଏଥିରେ ଆଡ଼୍ କରିବି ହାଫ୍ ଗିନା ଚିନି। ଭଲ ଭାବରେ ମିକ୍ସ କରିନେବା। କୁଟି ରଖିଥିବା 3ଟି ଇଲାଇଚି, ଆଉ କିଛି କାଜୁ ଆଉ କିଛି କିସମିସ ମିକ୍ସ କରିନେବା। ମିକ୍ସ କରି ନେଇ ଆକୁ ଢଙ୍କଣ ଦେଇ 7ରୁ 8 ମିନିଟ୍ ଛାଡ଼ିଦେବା, ଚିନି ମିକ୍ସ ହେବା ପର୍ଯ୍ୟନ୍ତ। ଏବେ ଆମର 7ରୁ 8 ମିନିଟ୍ ହେଇଯାଇଛି, ଆମେ ଢଙ୍କଣ ଖୋଲି ନେବୁ। ଆମର ଲାଉ ହାଲୁଆ ପୁରାପୁରି ରେଡ଼ି। ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନେ ନିଶ୍ଚିତ ଏହାକୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଆଶା କରୁଛି। କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and comments କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।